I promise you ଭାଇ, by hook or by crook, I will definitely do it. Definitely do it ଭାଇ।
ଦେଖନ୍ତୁ ଭଉଣୀ, ଏସବୁ ଦେଖିଲା ପରେ ମୋ ମନ ବି ଚାହୁଁନି ମା ଝିଅଙ୍କୁ ଅଲଗା କରିବା ପାଇଁ। ହେଲେ ମୁଁ ବା କ'ଣ କରିପାରିବି? ମୁଁ ଏଠି ଚାକିରି କରିଛି।
ମୋତେ ମୋ ବାବା ମାଆଙ୍କ ଠାରୁ କେହି ବି ଅଲଗା କରିପାରିବେନି। ତମେ ଦେଖିବ ଆଣ୍ଟି, ଏବେ କୋର୍ଟରେ ଯେଉଁ ଶୁଣାଣି ହେବ, ମୋ ବାବା ଓ ମା ସେଠୁ ସିଧା ମୋତେ ଘରକୁ ନେଇଯିବେ। ହଁ ନା ବାବା? ହଁ ନା ମା?
ହଁ ଆଦ୍ୟା, ବାସ୍ ଆଉ 3 ଦିନର କଥା। ଏଇ 3 ଦିନ ଭିତରେ ତୁ ଆମ ପାଖେ ରହିବୁ ବୋଲି ଆମେ କୋର୍ଟରୁ ନିଶ୍ଚୟ ପରମିସନ୍ ଆଣିବୁ। ଓକେ? ହଁ ନା ଅକ୍ଷୟ ବାବୁ?
ହଁ ଆଦ୍ୟା ବେଟା, ତୁ ବାସ୍ ସେ ଆଣ୍ଟିଙ୍କ ପାଖରେ ଆଉ 2 ଦିନ ରହିଯା, ତାପରେ ଆମ ସାଙ୍ଗରେ ତୁ ଆମ ଘରକୁ ଚାଲିଯିବୁ।
ଇଏ ମୁଁ ନା ଘରକୁ ଯିବି, ଇଏ ମୁଁ ନା ଘରକୁ ଯିବି।
ବାଏ ଆଦ୍ୟା।
ବାଏ ଆଦ୍ୟା ବେଟା, ଭଲରେ ଥିବୁ।
ଅକ୍ଷୟ ବାବୁ, ଆମେ ଆଦ୍ୟାକୁ ସିନା କଥା ଦେଇଦେଲେ, ହେଲେ କୋର୍ଟରୁ ସିଧା ସିଧା ଆଦ୍ୟାକୁ ଆମେ କେମିତି ଘରକୁ ନେଇକି ଯିବା? କୋର୍ଟ କେମିତି ପରମିସନ୍ ଦେବ? ଏସବୁ କେମିତି ପସିବଲ୍ ହେବ ଅକ୍ଷୟ ବାବୁ? ଜେଜେମା, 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 ଆପଣ ଏଠି ଏମିତି ବସିଛନ୍ତି କାହିଁକି? ରୁମ୍ରେ ଯାଇ ଶୋଉନାହାନ୍ତି କ'ଣ ପାଇଁ?
ନୀଲେଶ ଆସି ସେ ତାନ୍ତ୍ରିକମାନଙ୍କ କଥା ଯେତେବେଳେ କହିଲା, ମୋ ଆଖିରୁ ନିଦ ହଜି ଯାଇଥିଲା। ଆଉ ମୁଁ ଶୋଇଥାନ୍ତି କେମିତି ମା?
ହଁ ଭାଇ, ଗୁରୁଜୀ ଯେଉଁ ତାନ୍ତ୍ରିକମାନଙ୍କ ଲିଷ୍ଟ ଦେଇଥିଲେ ମୁଁ ସମସ୍ତଙ୍କ ପାଖକୁ ଯାଇଥିଲି। ଆଉ ଶେଷରେ ଜଣେ ଲେଡି ସାଧିକାଙ୍କ ପାଖକୁ ବି ଯାଇଥିଲି। ସିଏ ବି ସମସ୍ତଙ୍କ ଭଳି ଅନୁରାଗ ଫଟୋକୁ ଦେଖି ସେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ବୋଲି କହିଲେ। କିନ୍ତୁ ଭାଇ, ମୁଁ ସେଠି ଗୋଟେ ଏକ୍ସପେନ୍ସିଭ୍ ପରଫ୍ୟୁମ୍ ଦେଖିଲି, ଯେଉଁ ପରଫ୍ୟୁମ୍ଟା ରିଚା ୟୁଜ୍ କରେ। ଆଉ ମୋ ଜାଣିବାରେ ପୁରା ଭୁବନେଶ୍ୱର ଭିତରେ ବହୁତ କମ୍ ଲୋକ ସେ ପରଫ୍ୟୁମ୍ ୟୁଜ୍ କରନ୍ତି। I am sure ଭାଇ, ଏ ସବୁ କାମ ସେ ରିଚାର। ସେ ରିଚା ହିଁ ସେ ତନ୍ତ୍ର ସାଧିକାଙ୍କ ଦ୍ୱାରା ଅନୁରାଗକୁ ତନ୍ତ୍ର ମନ୍ତ୍ର କରି କଳା ଯାଦୁରେ ବଶ କରିଛି।
ଅକ୍ଷୟ, ଏ ବିଷୟରେ ମୁଁ ଗୁରୁଜୀଙ୍କ ସାଙ୍ଗରେ କଥା ହେଇସାରିଛି। ଆଉ ଗୁରୁଜୀ କହିଲେ ଅକ୍ଷୟ ଘରକୁ ଆସିବା ମାତ୍ରେ ତାକୁ ମୋ ଆଶ୍ରମକୁ ପଠାଇଦେବ। ସେଇଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ଚାହିଁ ବସିଥିଲି।
ଠିକ୍ ଅଛି ଜେଜେମା, ମୁଁ ଏବେ ଆସୁଛି। ନୀଲେଶ, ଚାଲ ମୋ ସାଙ୍ଗରେ।
ଚାଲନ୍ତୁ ଅକ୍ଷୟ ବାବୁ, ମୁଁ ବି ଆପଣଙ୍କ ସହିତ ଯିବି। ମୋର ବି ଅନୁରାଗଙ୍କ ପାଇଁ ବହୁତ ଚିନ୍ତା ହେଉଛି। ଚାଲନ୍ତୁ।
ଆସ।
ଗୁରୁଜୀ ପ୍ରଣାମ।
ଶୁଭମ ବସ୍ତୁ।
ଅକ୍ଷୟ, ତମ ଜେଜେମା ମୋତେ ସେ ତନ୍ତ୍ର ସାଧିକା ନାଁ କହିବା ପରେ ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି। କିନ୍ତୁ ପ୍ରାରମ୍ଭରୁ ମୁଁ ଜାଣିଥିଲି ସେ ତାଙ୍କ ଆଶ୍ରମ ଛାଡ଼ି ଚାଲି ଯାଇଥିବେ। ହେଲେ ମୁଁ ତାଙ୍କ ଗୁପ୍ତ ଠିକଣା ବିଷୟରେ ଜାଣିଥିଲି ଆଉ ମୁଁ ସେ ଗୁପ୍ତ ଠିକଣାରେ ଯାଇ ପହଞ୍ଚିଗଲି।
କିନ୍ତୁ ତୁ କିଛି ଠିକ କଲୁନି ଭାଇ, ତୁ ମୋ ପ୍ରତି ବେଇମାନ କରୁଛୁ। ତୁ ମତେ ଏକା ଛାଡ଼ି ଦେଇକି ଲକ୍ଷ୍ମୀ ଭାଉଜଙ୍କ ପାଖକୁ ଚାଲିଗଲୁ, ଚାଲିଗଲୁ ତୁ। ଭାଇ, ଭାଉଜ, ଦେଖ ଦେଖ ତମ ଲକ୍ଷ୍ମଣକୁ, ତମ ଲକ୍ଷ୍ମଣ ଆଜି ହାରି ଯାଇଛି। ଏତେ ବଡ଼ ଦୁନିଆରେ ହେଲ୍ପଲେସ୍ ହେଇଯାଇଛି ତମ ଲକ୍ଷ୍ମଣ, ଦେଖ। ମୁଁ ଆଜି ପ୍ରତିଜ୍ଞା କରୁଛି ଭାଇ, ସେ ଫ୍ରଡ ମାନଙ୍କ ହାତରେ ମୁଁ ମୋ ଆଦ୍ୟାକୁ କେବେ ବି ଟେକି ଦେବିନି, କେବେ ବି ନୁହଁ। ଆରେ ସେମାନେ ସିନା ନିଲେଶ ଭାଇ ଆଉ ଜେଜେମାର ବ୍ରେନ୍ ୱାଶ କରିକି ଆମ ଘରେ ରହୁଛନ୍ତି, କିନ୍ତୁ ଆମ ଆଦ୍ୟାର କଷ୍ଟଡି ମୁଁ ସେମାନଙ୍କୁ କେବେ ବି ଦେବିନି, ନା କେବେ ବି ନୁହଁ। ଆଉ ଯଦି ତା ପାଇଁ ମତେ ମୋ ଜୀବନ ବି ହରାଇବାକୁ ପଡେ, ତାହେଲେ ବି ମୁଁ ପଛଘୁଞ୍ଚା ଦେବିନି, ଦେବିନି ମୁଁ। I promise you ଭାଇ, by hook or by crook, I will definitely do it. Definitely do it ଭାଇ।
ମାମା, ଏସବୁ ଯାହା ବି କିଛି କରୁଛି ମୋ ପରିବାର ପାଇଁ କରୁଛି, ମୋ ଅକ୍ଷୟ ଭାଇଙ୍କ ପାଇଁ କରୁଛି। ଯଦି ମୋର କିଛି ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କରିଦେବ ମାମା, କ୍ଷମା କରିଦେବ। I miss you Mama, I really miss you, miss you.
ଆକାଂକ୍ଷୀ, ସେପଟେ ଦେଖ।